ଗତକାଲି 1:30 ପିଏମ୍ରେ କମ୍ପ୍ଲେନେଣ୍ଟ ମିସେସ୍ ବର୍ଷା ପ୍ରିୟଦର୍ଶିନୀ, ସେ ସାଇବର ପିଏସ୍ରେ ଆସିଥିଲେ। ସେ ଗୋଟେ ରିଟର୍ନ କମ୍ପ୍ଲେଣ୍ଟ ଦେଇଥିଲେ। ସେ କମ୍ପ୍ଲେଣ୍ଟରେ ସେ ଉଲ୍ଲେଖ କରିଥିଲେ ଯେ ସୋସିଆଲ ମିଡ଼ିଆରେ କିଛି ଆପତ୍ତିଜନକ ମନ୍ତବ୍ୟ ତାଙ୍କ ବିରୁଦ୍ଧରେ ଦିଆଯାଇଛି। ତାଙ୍କର ଯେଉଁ ଗୋଟେ କେସ୍ ଆଗରୁ ଚାଲୁଅଛି, ସେଇ କେସ୍ ସଂକ୍ରାନ୍ତରେ over a period of time କିଛି ଦିନ ପୂର୍ବରୁ ଯେଉଁ ଡେଭଲପମେଣ୍ଟ ହେଇଥିଲା, ତାକୁ ଆଗେ ଆଖି ଆଗରେ ରଖି ସୋସିଆଲ ମିଡ଼ିଆରେ କିଛି ଅରୁଚିକର ଏବଂ ମନ୍ତବ୍ୟ ତାଙ୍କ ବିରୁଦ୍ଧରେ ଦିଆଯାଇଛି ବୋଲିକିରି ସେ ଏଲିଗେସନ୍ କରିଥିଲେ। ସେଇ କମ୍ପ୍ଲେଣ୍ଟଟାକୁ ଆମେ ରିସିଭ୍ କରିଥିଲୁ। ସେଇ କମ୍ପ୍ଲେଣ୍ଟଟା ରିସିଭ୍ କରି ସାଇବର ପିଏସ୍ କଟକରେ ଗୋଟେ ମାମଲା ରୁଜୁ ହୋଇଥିଲା, ଯେଉଁଟାକି Cyber Crime and Economic Offences UPD Cuttack PS case number 14/2022 under section 509 IPC and 67 of IT Act। ଏଇ ଦୁଇଟା ଧାରାରେ ଗୋଟେ ମାମଲା ରୁଜୁ କରାହେଇଛି ଏବଂ ଆମର ଇନଭେଷ୍ଟିଗେସନ୍ ଏବେ ଚାଲୁ। ଗୋଟେ ଟେକ୍ନିକାଲ ଇନଭେଷ୍ଟିଗେସନ୍, ଆମକୁ ଗୁଡ଼ାଏ କରସ୍ପଣ୍ଡେନ୍ସ କରିବାକୁ ପଡ଼ିବ। ଯେଉଁ ସୋସିଆଲ ମିଡ଼ିଆ ସାଇଟ୍ରେ ବା ଯେଉଁ ସୋସିଆଲ ମିଡ଼ିଆ ଫୋରମ୍ରେ ସେ ଯେଉଁ ଏଇ ମନ୍ତବ୍ୟ ଦେଇଛନ୍ତି, ତାଙ୍କୁ କରସ୍ପଣ୍ଡେନ୍ସ କରିବାକୁ ପଡ଼ିବ। ଫାର୍ଷ୍ଟ ଟୁ ଆଇଡେଣ୍ଟିଫାଏ କି କିଏ ଅପରେଟ୍ କରୁଥିଲା ସେଇ ପେଜ୍ ବା ସେଇ ଆକାଉଣ୍ଟଟାକୁ, ତାକୁ ଆଇଡେଣ୍ଟିଫାଏ କଲା ପରେ ଆମେ ଫର୍ଦର ଇନଭେଷ୍ଟିଗେସନ୍। କୌଣସି କଗ୍ନିଜେବଲ୍ ଫର୍ମରେ ଯଦି କିଛି ଅଫେନ୍ସେସ୍ ଆସୁଛି, ତାହେଲେ ସେଟା କେସ୍ ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେବ। କିମ୍ବା ଯଦି କଗ୍ନିଜେବଲ୍ ଫର୍ମରେ କୌଣସି ସେ କଣ୍ଟେଣ୍ଟ ପିଟିସନର ବା ଯେଉଁ ଅଭିଯୋଗର ବସ୍ତୁ, ବିଷୟବସ୍ତୁ ଯଦି କଗ୍ନିଜେବଲ୍ ଧର୍ତ୍ତବ୍ୟ ଆଧାରରେ ଆସୁନାହିଁ, ତାହେଲେ ତାହା ମାମଲା ରୁଜୁ କରାଯାଇପାରିବ ନାହିଁ। ଓ ଆଗରୁ ଯେହେତୁ ଗୋଟେ କେସ୍ ଚାଲିଛି, in continuation of the case ଏଇ ଅଭିଯୋଗଟାକୁ ଆମେ ପରିସରଭୁକ୍ତ କରିବୁ।